1 ଅଗଷ୍ଟ 2026 ପର୍ଯ୍ୟନ୍ତ ରାହୁଦେବ ଶତଭିଷା ନକ୍ଷତ୍ରରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶତଭିଷା ନକ୍ଷତ୍ରରେ ରାହୁଙ୍କର ଚଳନ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ରାହୁଦେବଙ୍କର ଦୃଷ୍ଟି ମକର ରାଶିରେ କେଉଁ କେଉଁ ଘରେ ପଡ଼ିବାକୁ ଯାଉଅଛି। ଆଉ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କୁ ରାହୁଦେବ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି, ଆଉ ତା ସହିତ ମକର ରାଶି ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ, କାମ କାର୍ଯ୍ୟରେ କେଉଁ ସବୁ ଲାଭ ଏବଂ ପ୍ରଫିଟ୍ ମିଳିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ରାହୁଙ୍କର ଚଳନ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ମକର ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପୁରା 18 ବର୍ଷ ପରେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଶତଭିଷା ନକ୍ଷତ୍ରରେ, ମାନେ ନିଜ ନକ୍ଷତ୍ରରେ ଟ୍ରାନଜିଟ୍ କରୁଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରୁଛନ୍ତି। ଦ୍ୱିତୀୟ ଘର ହୋଇଥାଏ ଆମର ବାଣୀର ଘର ଏବଂ ଆମର ଟେଷ୍ଟ ଏବଂ ଗଳାର ଘର ମଧ୍ୟ ହୋଇଥାଏ ଦ୍ୱିତୀୟ ଘର। କିନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଖୁସିର କଥାଟି ହେଲା ଯେ ରାହୁଦେବ ଆପଣଙ୍କର ଦ୍ୱିତୀୟ ଘରେ ବାଣୀ ସ୍ଥାନରେ ଚଳନ କରିବା ଯୋଗୁଁ ଆପଣଙ୍କର ମଧୁର ବାଣୀରେ ଆପଣମାନେ ସାମ୍ନାବାଲା ବ୍ୟକ୍ତିଙ୍କୁ ସହଜରେ ହାତ ମୁଠାରେ ରଖିପାରନ୍ତି ଏବଂ ଆପଣଙ୍କର ମଧୁର କଥାବାର୍ତ୍ତା ଶୁଣି ସାମ୍ନାବାଲା ବ୍ୟକ୍ତି ଆପଣଙ୍କର ସବୁ କାମ କାର୍ଯ୍ୟ କରିବାକୁ ମଧ୍ୟ ସହଜରେ ରାଜି ମଧ୍ୟ ହେଇଯିବେ। ଆପଣଙ୍କ ଭିତରେ ଆଉ ଗୋଟେ ଭଲ ଗୁଣ ରହିବ ଯେ ଆପଣମାନେ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସବୁବେଳେ ଆପଣମାନେ ଚତୁର ଏବଂ ଚାଲାକର ସହିତ କଥାବାର୍ତ୍ତା କରିବେ। କେମିତି ଲୋକଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଏସବୁ କ୍ୱାଲିଟି ମଧ୍ୟ ଆପଣଙ୍କ ଭିତରେ ରହିବ। କାରଣ ହେଲା ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରିବା ଯୋଗୁଁ ମକର ରାଶିର ବ୍ୟକ୍ତିମାନେ ବହୁତ ଚତୁର ରହିବେ ଏବଂ ଆପଣମାନେ ଯାହା ମଧ୍ୟ କହିବେ ବା ସାମ୍ନାବାଲା ବ୍ୟକ୍ତିଙ୍କ ସହିତ ଯେତେବେଳେ ମଧ୍ୟ କଥାବାର୍ତ୍ତା କରିବେ, ସେମାନଙ୍କର ମନକୁ କିଣିନେଲା ଭଳି ଆପଣମାନେ ଚାଲାକର ସହିତ କଥାବାର୍ତ୍ତା କରିବେ ଏବଂ ଏହି ଗୋଟିଏ ଗୁଣ ଯୋଗୁଁ ଆପଣମାନେ ଆପଣଙ୍କର ଜୀବନରେ ବହୁତ କିଛି ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବହୁତ ଭଲ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ଯେଉଁ କାମରେ କିମ୍ବା ବେପାର ବାଣିଜ୍ୟରେ ସବୁବେଳେ ଆପଣଙ୍କର ବାଣୀକୁ ଆପଣମାନେ ବ୍ୟବହାର କରୁଛନ୍ତି, ଯେମିତିକି ଆପଣଙ୍କର ମାର୍କେଟିଂ କାମ କିମ୍ବା କଥାବାର୍ତ୍ତା କହି ଆପଣମାନେ ପ୍ରତ୍ୟେକ ଦିନ ବେପାର ବାଣିଜ୍ୟ କରୁଛନ୍ତି, ସେସବୁ ବେପାର ବାଣିଜ୍ୟରେ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବାକୁ ଯାଉଅଛି। କାହିଁକିନା ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କର ବେପାର ବାଣିଜ୍ୟରେ ଆପଣମାନେ ବହୁତ କିଛି ଲାଭ ମଧ୍ୟ ପାଇପାରନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଦ୍ୱିତୀୟ ଘରେ ରାହୁ ଚଳନ କରିବା ଯୋଗୁଁ ଆପଣମାନେ ଦିନେ ଦିନେ ମିଛ କଥା ମଧ୍ୟ କହିପାରନ୍ତି। ଏହି କାରଣରୁ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ। କାରଣ ଦ୍ୱିତୀୟ ଘର ହୋଇଥାଏ କୁଟୁମ୍ବ ପରିବାରର ଘର। ଆଉ ଆପଣଙ୍କର ମିଛ କଥା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ଆପଣମାନେ କିଛି ଦୁଃଖ ମଧ୍ୟ ପାଇପାରନ୍ତି। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ମିଛ କହିବା ପୂର୍ବରୁ ଭାବି ଚିନ୍ତିକି କୁହନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ମିଛ କଥା ଯୋଗୁଁ କିଛି ବ୍ୟକ୍ତିମାନେ ଆପଣଙ୍କ ଉପରେ ବହୁତ କିଛି ରାଗି ଯାଇପାରନ୍ତି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। କିନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯଦି ମକର ରାଶିର ବିଦ୍ୟାର୍ଥୀମାନେ କୌଣସି ବି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ମକର ରାଶିର ବିଦ୍ୟାର୍ଥୀମାନେ କୌଣସି ବି ପାର୍ଟିସିପେଟରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ରାହୁଦେବ ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଶୁଭଫଳ ପ୍ରଦାନ କରିବେ। ଏହି କାରଣରୁ ମକର ରାଶିର ବିଦ୍ୟାର୍ଥୀମାନେ କୌଣସି ବି ପାର୍ଟିସିପେଟରେ କିମ୍ବା ଖେଳକୁଦରେ ଯୋଗ ଦେବାକୁ ଚାହୁଁଥିଲେ ତୁରନ୍ତ ଦିଅନ୍ତୁ, ଆପଣମାନେ ଲେଟ୍ କରନ୍ତୁ ନାହିଁ। କାହିଁକିନା ଆଗାମୀ ସମୟରେ ରାହୁଦେବ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମଧ୍ୟ ଦେଇପାରନ୍ତି।
କାରଣ ରାହୁଦେବ ନିଜ ନକ୍ଷତ୍ରରେ ଚଳନ କରୁଛନ୍ତି। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ନିଜ ନକ୍ଷତ୍ରରେ ଚଳନ କରିବା ଯୋଗୁଁ ଆପଣମାନେ ଭୁଲ କାମ କରିଲେ ମଧ୍ୟ ଆପଣଙ୍କୁ ସଠିକ୍ ଲାଗୁଥିବ ଏବଂ ଭୁଲ ବାଟରେ ଗଲେ ମଧ୍ୟ ଆପଣଙ୍କୁ ଠିକ୍ ଲାଗୁଥିବ ଏବଂ ଭୁଲ କଥାବାର୍ତ୍ତା କଲେ ମଧ୍ୟ ଆପଣଙ୍କୁ ସବୁବେଳେ ଠିକ୍ ଲାଗୁଥିବ। ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଅଗଷ୍ଟ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଭୁଲ କ'ଣ ଠିକ୍ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଠିକ୍ ରାସ୍ତାରେ ଚାଲୁଛି ବୋଲି ଆପଣମାନେ ସବୁବେଳେ ଭାବନ୍ତୁ ନାହିଁ ଏବଂ ଆପଣଙ୍କ ଭିତରେ ରହିଥିବା ଏଟିଟ୍ୟୁଡ଼କୁ ମଧ୍ୟ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କର କଥାବାର୍ତ୍ତାକୁ ମଧ୍ୟ ଦିନେ ଦିନେ ମାନି ନିଅନ୍ତୁ। ନିଜକୁ ନିଜେ ଆପଣମାନେ ଜ୍ଞାନୀ ଦେଖାଇ ହୁଅନ୍ତୁ ନାହିଁ, ନହେଲେ ଆଗାମୀ ସମୟରେ ଆପଣମାନେ ବହୁତ କିଛି ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ରାହୁଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବାକୁ ଯାଉଅଛି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ରାହୁଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ କର୍ମକ୍ଷେତ୍ରରେ ପଡ଼ିବା ଯୋଗୁଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଏବେ ଆପଣମାନେ ଚାହିଁଲେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି, କାହିଁକିନା ରାହୁଦେବଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ ମଧ୍ୟ ଟ୍ରାନ୍ସଫର୍ କରି ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ଯାଇପାରିବେ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ନିଜ କାମ କାର୍ଯ୍ୟରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆପଣମାନେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟରେ ଯାହା ମଧ୍ୟ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଏବେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ରାହୁ ଆପଣଙ୍କର ଦଶମ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ମନ ଭିତରେ ସବୁବେଳେ ଚିନ୍ତାଧାରା ଲାଗି ରହିବ। କେଉଁ ଚିନ୍ତାଧାରା ଜାଣି ରଖନ୍ତୁ, ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ କରିବାର ଚିନ୍ତାଧାରା, ଜୀବନରେ କେମିତି ଆଗକୁ ବଢ଼ିବା ସେ ଚିନ୍ତାଧାରା ଆପଣଙ୍କର ମନ ଭିତରେ ସବୁବେଳେ ଲାଗି ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ ଅଧିକାରୁ ଅଧିକା ଇନକମ୍ କରିବାର ଚିନ୍ତାଧାରା ମଧ୍ୟ ଆପଣଙ୍କର ମନ ଭିତରେ ଲାଗି ରହିବ। ମାନେ ମୁଁ କେମିତି କାମ କଲେ ମୋତେ ଅଧିକା ଲାଭ ମିଳିବ, କେମିତିକା କାମ କଲେ ମୁଁ ଆଗକୁ ବଢ଼ିବି, ଏଭଳି ଚିନ୍ତାଧାରା ଆପଣଙ୍କର ମନ ଭିତରେ ସବୁବେଳେ ଲାଗି ରହିବ। ଏବଂ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଯୋଗ ରହିଅଛି। କେବଳ ଆପଣମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁଦେବଙ୍କର ଦୃଷ୍ଟି ସୂର୍ଯ୍ୟଦେବଙ୍କର ଘରେ ଆପଣଙ୍କର ଅଷ୍ଟମ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କୁ ଦିନେ ଦିନେ ଆପଣଙ୍କର ଆଖିରେ ଜଳପୋଡ଼ା ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ମକର ରାଶିର ବ୍ୟକ୍ତିମାନେ ଖଇନି, ଗୁଟୁକା କିମ୍ବା ମଦ ପିଉଛନ୍ତି, ସେ ବ୍ୟକ୍ତିମାନେ ଟିକେ ଅଧିକାରୁ ଅଧିକା ନିଶା ମଧ୍ୟ କରିପାରନ୍ତି। ମାନେ ଆପଣମାନେ ଅଧିକା ଖଇନି ପୁଡ଼ିଆ କିମ୍ବା ଅଧିକା ମଦ ମଧ୍ୟ ପିଇପାରନ୍ତି। ଏହି କାରଣରୁ ନିଶା ଜିନିଷ ଖାଉଥିବା ମକର ରାଶିର ବ୍ୟକ୍ତିମାନେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ନିଶା ଜିନିଷକୁ ଟିକେ କଣ୍ଟ୍ରୋଲ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯେଉଁ ଜିନିଷ ପଡ଼ୁନାହିଁ, ସେ ଜିନିଷ କିମ୍ବା ଖାଦ୍ୟ ପ୍ରତି ମଧ୍ୟ ଆପଣମାନେ ବିଶେଷ ଦୂରେଇକି ରୁହନ୍ତୁ। ଆଉ ସବୁବେଳେ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ଯେଉଁ ଜିନିଷ ଆପଣଙ୍କୁ ପଡ଼ୁଛି କିମ୍ବା ଯେଉଁ ଜିନିଷ ଆପଣଙ୍କୁ ଠିକ୍ ଲାଗୁଛି, ସେସବୁ ଜିନିଷ ଆପଣମାନେ ଖାଆନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କିଛି ଶତ୍ରୁମାନେ ମଧ୍ୟ ବନିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କିଛି ଭୁଲ ରାସ୍ତାରେ ମଧ୍ୟ ନେଇଯାଇପାରନ୍ତି। ଏଥିପାଇଁ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଯେକୌଣସି ମଧ୍ୟ ଡିସିସନ୍ ନେବା ପୂର୍ବରୁ ଟିକେ ଭାବି ଚିନ୍ତିକି ନିଅନ୍ତୁ। ତରବରରେ କିମ୍ବା ଜଲବାଜିରେ ଅନ୍ୟମାନଙ୍କ ସହିତ କିମ୍ବା ଶତ୍ରୁମାନଙ୍କ ସହିତ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଥିଲା ରାହୁଙ୍କର ଚଳନରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ।
ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।